ପ୍ରଥମେ କହୁଛି ହାସ୍ୟ, ସ୍ମାଇଲିଂ ହେଇପାରେ। ଦୁଃଖ ବି ବିଭିନ୍ନ ରକମ ଦୁଃଖ ଦେଇପାରେ। ଭୟ, ଆଶ୍ଚର୍ଯ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଏ ପ୍ରଡକ୍ସନର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଜୟ। ଦର୍ଶକ ବନ୍ଧୁ, ଓଡ଼ିଶା ହେଉଛି କଳାର ରାଜ୍ୟ। ଓଡ଼ିଶାରେ ଯାହା ଅଛି ସାରା ବିଶ୍ୱରେ ତାହା ଦେଖିବାକୁ ମିଳେନି। ଆଉ ଓଡ଼ିଶା ଏଭଳି ଏକ ମାଟି, ଇଏ ହେଉଛି ବୀର ମାଟି, ଉତ୍କଳୀୟ ମାଟି, ଉତ୍କଳୀୟ କଳା ଆଉ ଉତ୍କଳୀୟ ଭାବନାରେ ଆଗକୁ ବଢ଼ିଛି ଓଡ଼ିଶା। ତା ଭିତରେ ସବୁଠୁ ନିଆରା ସ୍ଥାନ ନେଇଛି ଓଡ଼ିଶୀ, ଯେଉଁଟାକି ସାରା ବିଶ୍ୱରେ ପରିଚିତ। ଆସନ୍ତୁ, ଏଭଳି ଏକ ନୃତ୍ୟାଙ୍ଗନା ଆମ ପାଖରେ ଅଛନ୍ତି, ଯିଏକି ସାରା ଓଡ଼ିଶା ନୁହେଁ ସାରା ବିଶ୍ୱରେ ନାଁ କରିଛନ୍ତି। ସେ ଓଡ଼ିଶୀ ନୃତ୍ୟାଙ୍ଗନା, ସେ ହେଉଛନ୍ତି ଏକ ଅମାୟିକ ମଣିଷ। ସବୁଠୁ ବଡ଼ କଥା ହେଉଛି ବ୍ୟକ୍ତିତ୍ୱ ଦେଖିଲେ ତାଙ୍କର ଅଜବ ଲାଗେ, କାରଣ ସିଏ ଜଣାପଡ଼ନ୍ତିନି ଏତେ ବଡ଼ ନାଁ କମେଇଛନ୍ତି ସାରା ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ମଧ୍ୟ। ଓଡ଼ିଶୀ ନୃତ୍ୟାଙ୍ଗନା ସିକତା ଦାସ ଆମ ପାଖରେ ଅଛନ୍ତି। କଥା ହେବା ଏମ୍ ଏ ପ୍ରଡକ୍ସନ୍ ଅଫିସିଆଲରେ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
କେମିତି ଲାଗୁଛି ଆଜି ଆପଣ ଚ୍ୟାନେଲରେ ଅଛନ୍ତି, ଅଗଣିତ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବେ ଜଣେ ନୃତ୍ୟାଙ୍ଗନା ହିସାବରେ କ'ଣ କହିବେ?
ଖୁସି ଲାଗୁଛି ଆପଣମାନେ ଆଜି ଆସିଛନ୍ତି ଏବଂ ମୋ ସହିତ କଥାବାର୍ତ୍ତା କରୁଛନ୍ତି। ଆପଣଙ୍କ ଠାରୁ ଅନେକ କଥା ମୁଁ ଶିଖିବାର ଅଛି, ମୋର ବି ଅନେକ କଥା ଆପଣଙ୍କର ଜାଣିବାର ଅଛି। ସେଇଥିପାଇଁ ମୁଁ ବହୁତ ଖୁସି। ଆଉ ଦର୍ଶକମାନେ ମଧ୍ୟ ଭାବୁଛି ନିଶ୍ଚିତ ଭାବରେ ଏଇ ଇଣ୍ଟରଭ୍ୟୁକୁ ଦେଖିକି କିଛି ଜାଣିବେ ଏବଂ ଖୁସି ହେବେ।
ସବୁଠୁ ବଡ଼ କଥା ହେଉଛି ମୋ ସହିତ ମୋର ସହଯୋଗୀ ମଧ୍ୟ ଅଛନ୍ତି ମୀନାକ୍ଷୀ ମିଶ୍ର ମ୍ୟାଡ଼ାମ୍, ଯିଏକି ପ୍ରଯୋଜିକା ଏମ୍ ଏ ପ୍ରଡକ୍ସନର। ମୁଁ ନୃତ୍ୟ ନିର୍ଦ୍ଦେଶକ ହେଲେ ମଧ୍ୟ ନୃତ୍ୟ ସିରିଏଲ୍ ଏବଂ ବିଭିନ୍ନ ପ୍ରକାର ନିର୍ଦ୍ଦେଶନା ଦେଉଛି ଚ୍ୟାନେଲରେ, ଆପଣ ଦେଖୁଛନ୍ତି ସବୁବେଳେ। ଆଜି ମୋର ବଡ଼ ସୌଭାଗ୍ୟ, ମୁଁ ଆଜି ଏତେ ବଡ଼ ଓଡ଼ିଶୀ ଡ୍ୟାନ୍ସରଙ୍କ ପାଖରେ ବସିଛି। ମ୍ୟାଡ଼ାମ୍, ବହୁତ ଖୁସି ଲାଗୁଛି। ମୀନାକ୍ଷୀ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଅନେକ କୋଶ୍ଚିନ୍ ପଚାରିବେ।
ହଁ, ନିଶ୍ଚିତ ଭାବେ ମୀନାକ୍ଷୀ ମୋର ଛୋଟ ଭଉଣୀ ଭଳି। ଅନେକ ସମୟରେ ଆମର ଦେଖା ସାକ୍ଷାତ ହେଉଛୁ, ଆଳାପ ବି ହୁଏ ଆମ ଭିତରେ। ଯାହା ହଉ ଆଜି ସେ ଆସିଛନ୍ତି, ଘରକୁ ଆସିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆପଣ ବି ଆସିଛନ୍ତି, ସେଥିପାଇଁ ମୁଁ ଆପଣ ଦୁଇ ଜଣଙ୍କୁ ପ୍ରଥମେ ଧନ୍ୟବାଦ ଦେଇଦେଉଛି।
ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଇଁ ଧନ୍ୟବାଦ ତ ମ୍ୟାଡ଼ାମ୍ ଦେଲେ, ଆମ ପାଇଁ ନୁହଁ, କାରଣ ଦର୍ଶକ ହେଉଛନ୍ତି ଆମ ପରିବାର। ଯେତେ ଆପଣଙ୍କ ଭଲ ପାଇବା ବଢ଼ିବ, ଆମେ ଏମିତି ଗୋଟେ ଗୋଟେ ପାହାଚ ଆଗକୁ ବଢ଼ିବୁ। ମ୍ୟାଡ଼ାମ୍, ଦେଖାଯାଉଛି କେତେ ବର୍ଷ ବୟସରୁ ଆପଣ ନୃତ୍ୟ ଶିଖିବା ଆରମ୍ଭ
ହଁ, ମୁଁ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲି ମୋର ମନେ ନାହିଁ, କିନ୍ତୁ ମୋ ବାପା ମା କୁହନ୍ତି ଯେ ମୁଁ ଯେତେବେଳେ 3-4 ବର୍ଷର ହେଇଥିଲି, ସେତେବେଳେ ତ ରେଡ଼ିଓ ହିଁ ଗୋଟେ ମାଧ୍ୟମ ଥିଲା ମନୋରଞ୍ଜନର। ଦୂରଦର୍ଶନ କି ବି ଟିଭି ଆସିନଥିଲା। ସେ ରେଡ଼ିଓ ଆମ ଘରେ ସମସ୍ତେ ଶୁଣନ୍ତି, ବଡ଼ ଭାଇ ଭଉଣୀମାନେ ଶୁଣନ୍ତି, ଗୀତ ଶୁଣୁ। ସେ ଗୀତ ଶୁଣିଲା ମାନେ ହାତ ଗୋଡ଼ ପୁରା ଚାଲିଲା ଆଉ ନାଚଟା ବନ୍ଦ ହୁଏନି। ତାପରେ ଯେହେତୁ ମୋ ବାପା ମଧ୍ୟ ଜଣେ କଳାକାର, ନାଟ୍ୟକାର, ସବୁ ଭାଇ ଭଉଣୀମାନଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ମନୋରଞ୍ଜନ ଦାସ।
ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ।
ତେଣୁ ବାପା ଜାଣିଲେ ଯେ ମୋର ଏଇ କଳା ପ୍ରତି ଆଗ୍ରହ ଅଛି ଏବଂ ସିଏ ମୋତେ ନେଇକି କଳା ବିକାଶ କେନ୍ଦ୍ରରେ, ଯେତେବେଳେ ମୁଁ ସ୍କୁଲ ମଧ୍ୟ ଯାଇନଥିଲି, ମୋତେ ନେଇକି ଆଡ଼ମିସନ୍ କରିବାକୁ ଗଲେ। କଳା ବିକାଶ କେନ୍ଦ୍ରରେ ଯେତେବେଳେ ଆଡ଼ମିସନ୍ କରିବାକୁ ଗଲେ, ସେତେବେଳେ ସେମାନେ କହିଲେ ଯେ ପାଠ ପଢ଼ିବା ନିତ୍ୟାନ୍ତ ଆବଶ୍ୟକ, କାରଣ ସେଇଟା ଗୋଟେ କୋର୍ସ, ତା ସହିତ ଥିଓରି ସହିତ ପ୍ରାକ୍ଟିକାଲ ଆଉ ଥିଓରି ଉଭୟ ପଢ଼େଇବାକୁ ପଡ଼େ। ତେଣୁ ମୋତେ କୁଆଡ଼େ ଫେରେଇ ଦେଲେ। ମୁଁ କୁଆଡ଼େ ବହୁତ କାନ୍ଦାକଟା କଲି, ଯେହେତୁ ଆଡ଼ମିସନ୍ ଦେଲେନି। ବାପା ଘରକୁ ଆଣିକି, ମାନେ ମୋ ସ୍କୁଲର ଆଡ଼ମିସନ୍ ପୂର୍ବରୁ, ପାଠ ପଢ଼ା ପୂର୍ବରୁ ଘରେ ଜଣେ ଟ୍ୟୁସନ୍ ମାଷ୍ଟର ରଖି ଅ ଆ ପଢ଼େଇକି କହିଲେ, ହଁ ସେ ପାଠ ପଢ଼ିଲାଣି, ଅ ଆ ଶିଖିଗଲାଣି, ତାକୁ ଆଡ଼ମିସନ୍ ଦିଅ। ତେଣୁ ସେଇଠୁ ଆରମ୍ଭ ହେଲା ମୋର ନୃତ୍ୟ ଶିକ୍ଷା। ସେଇଠୁ ଆରମ୍ଭ ହେଲା କଳା ବିକାଶ କେନ୍ଦ୍ରରୁ। ସେତେବେଳେ ଗୁରୁ ଥିଲେ ଆମର ପଦ୍ମବିଭୂଷଣ ଗୁରୁ କାଳୁଚରଣ ମହାପାତ୍ର ସେଠି ଥିଲେ, ରମଣୀ ରଞ୍ଜନ ଜେନା, ଗୁରୁ ରଘୁନାଥ ଦତ୍ତ, 3 ଜଣ ଥିଲେ ଗୁରୁ। ସେଇମାନଙ୍କର ତତ୍ତ୍ୱାବଧାନରେ ନୃତ୍ୟ ଶିକ୍ଷା ଆରମ୍ଭ କଲି।
ଯେତେବେଳେ ମୁଁ ସିକ୍ସଥ ଇୟର୍ ପାସ୍ କରିଗଲି, ସିକ୍ସଥ ଇୟର୍ ମାନେ ଆମର ନୃତ୍ୟରେ ସେଇଟା MA ବୋଲି ଧରାଯାଏ, ସେତେବେଳେ ମୁଁ ମାତ୍ର 11 ବର୍ଷର, ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି। ତେଣୁ ବହୁତ ୟଙ୍ଗେଷ୍ଟ ଆଉ କଳାକେଶ କେନ୍ଦ୍ରର ବୋଧେ ସବୁଠୁ କହିବାକୁ ଗଲେ ୟଙ୍ଗେଷ୍ଟ ପିଲା ଯିଏକି MA pass କଲି, ଆଉ ସେଇଟା ବି ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିଲି। ଆଉ ମୋର ପୁରା ମନେ ଅଛି, ସେ ପରୀକ୍ଷା ନେବାକୁ କାଳିଚରଣ ପଟ୍ଟନାୟକ ଆସିଥିଲେ, ପ୍ରାକ୍ଟିକାଲ ମୋର ନେଇଥିଲେ ସିଏ। ମୋର ପୁରା ମନେ ଅଛି, ମୋତେ କହିଲେ, "ତୁ ସିକ୍ସଥ ଇୟର୍ ହେଇଗଲାଣି, ଏତେ ସାନଟା ଅଛି, କୋରିଓଗ୍ରାଫି ସବୁ କରିପାରୁଛୁ?" ମୁଁ କହିଲି, "ହଁ, କରିପାରିବି।" ନା, ଗୋଟେ ଗୀତ ଦେଲେ, କହିଲେ, "ଏଇ ଗୀତଟାକୁ କେତେ ଥର, ଗୋଟେ ଲାଇନ୍ଟାକୁ କେତେ ଥର ତୁ କରିକି ମୋତେ ଇମିଡ଼ିଏଟଲି ଦେଖା।" ମୋର ମନେ ଅଛି, ମୁଁ 10 ଥର କି 12 ଥର ସେ ଗୀତରକୁ ବିଭିନ୍ନ ଟାଇପ୍ର କରିକି ଦେଖେଇଲେ।
Change କରିକି, ହଁ।
ହଁ, କୋରିଓଗ୍ରାଫିରେ କରିକି ଦେଖେଇଲେ, ବହୁତ ଖୁସି ହେଇଯାଇଥିଲେ, ଫାର୍ଷ୍ଟ କ୍ଲାସ୍ ବି ପାଇଥିଲି।
ମ୍ୟାଡ଼ାମ୍, ଦେଖାଯାଉଛି ଯେତେବେଳେ ଓଡ଼ିଶୀ, ଯେତେବେଳେ ଆପଣ ଇଚ୍ଛା କଲେ ନାଚିବା ପାଇଁ, କାହିଁକି ଆପଣ ମଡ଼ର୍ଣ୍ଣ ନାଚି ପାରିଥାନ୍ତେ, ଆପଣ ଅଲଗା ନାଚ ନାଚି ପାରିଥାନ୍ତେ, ଓଡ଼ିଶୀ ପାଇଁ କାହିଁ ଏତେ ଇଚ୍ଛା ହେଲା?
ନାଇଁ, ନା, ସେତେବେଳେ ମୁଁ ଯେତେବେଳେ ଶିଖିଲି, ମୁଁ କହୁଛି 65ର କଥା, ସେତେବେଳେ ମଡ଼ର୍ଣ୍ଣ ନାଚ କ'ଣ ଆମେ ଜାଣିନଥିଲୁ। ସେତେବେଳେ କେବଳ ଓଡ଼ିଶାରେ ଯେଉଁ ନୃତ୍ୟ ଶିକ୍ଷା ଦିଆଯାଉଥିଲା, ଓଡ଼ିଶୀ କିମ୍ବା କିଛି ଫୋକ୍ ଡ୍ୟାନ୍ସ ବି ଶିଖାଯାଉଥିଲା। କଳାକେଶ କେନ୍ଦ୍ରରେ ଆମେ ଅନେକ ଫୋକ୍ ଡ୍ୟାନ୍ସ ମୁଁ ନିଜେ ନାଚିଛି। ମୋର ଏବେ ବି ମନେ ଅଛି, କେଳା କେଳୁଣି କେଳା ହେଇକି ମୁଁ ଅନେକ ସମୟରେ ନାଚିଛି। ତାପରେ ଆମେ ଗଦବା, କରମା, ଏ ଯେଉଁ ଆମର ଆଦିବାସୀ ନୃତ୍ୟ, ସେଗୁଡ଼ା ବି କରିଛୁ। ଫୋକ୍ ସାଙ୍ଗରେ ଆମେ ଓଡ଼ିଶୀ କରୁଥିଲୁ। ସେତେବେଳେ ଏ ମଡ଼ର୍ଣ୍ଣ ନୃତ୍ୟର ଚିନ୍ତାଧାରା କାହାର ନଥିଲା କି ଆମେ କେହି ଶିଖୁନଥିଲୁ କି ଗୁରୁ ନଥିଲେ କି ଛାତ୍ରଛାତ୍ରୀ ମାନେ ବି କେହି ନଥିଲେ ମଡ଼ର୍ଣ୍ଣ ଡ୍ୟାନ୍ସ।
କିନ୍ତୁ ମ୍ୟାଡ଼ାମ୍, ଦେଖାଯାଉଛି ଯେତେବେଳେ ଡ୍ୟାନ୍ସ ପ୍ରତି ଆପଣଙ୍କର ମାନେ ଉତ୍ସାହ ବଢ଼ିଲା, ସେତେବେଳେ ବହୁତ ପରିବାରରେ ବହୁତ ଶାଳୀନତା ଥିଲା, ମାନେ ଝିଅମାନଙ୍କୁ ବାହାରକୁ ଛାଡ଼ୁନଥିଲେ, କୌଣସି ପୁରୁଷ ପାର୍ଟିସିପେଣ୍ଟ ଯୋଉ ତାଙ୍କ ସାଙ୍ଗରେ କୌଣସି ପ୍ରକାର ପରଫର୍ମାନ୍ସ କରିବା ପାଇଁ ସୁଯୋଗ ଦେଉନଥିଲେ।
ଠିକ୍ କହୁଛନ୍ତି।
କେମିତି ସେତେବେଳେ ଯେହେତୁ ବାପା ଜଣେ କଳାକାର ଥିଲେ, ତେଣୁ ପରିବାର ଯେହେତୁ କଳାକାର ପରିବାର, କିନ୍ତୁ ବାହାର ଦୁନିଆକୁ ଦେଖିଲା ବେଳକୁ ଏ କଥାରେ ଅଛି, ହେ ତାଙ୍କ ଝିଅ ଗଲାଣି, ନାଚିଲାଣି, ଇଏ କଲାଣି, ସେଇ ଯୋଉ ବାହ୍ୟ ପରମ୍ପରା ଥିଲା, ଗୋଟେ ଥିଲା, ପରଦା ଭିତରେ ନାରୀ
ଥିଲା। ପରଦା ଥିଲା, ପରଦା ଥିଲା।
ତା ଭିତରେ ଆପଣଙ୍କୁ ଅସୁବିଧା ହେଇନି?
ନା, ମୋତେ ଅସୁବିଧା ହେଇନାହିଁ। କାହିଁକି ନା ଆପଣ ଜାଣିଛନ୍ତି, ମୋ ପରିବାରରେ ବାପା ଥିଲେ ନାଟ୍ୟକାର। ତେଣୁ ବାପା ବହୁତ ସ୍ୱାଧୀନ ଚେତା ଥିଲେ। ପିଲାମାନେ କ'ଣ, ବାପାଙ୍କ କଳା ପ୍ରତି ବହୁତ ଆଗ୍ରହ ଥିଲା। ମୁଁ କେବଳ ଯେ ମୋତେ ନାଚ ଶିଖେଇଥିଲେ ନୁହେଁ, ମୋ ବଡ଼ ଭଉଣୀ ଦୁଇ ଜଣଙ୍କ ପାଇଁ କି ଘରକୁ ନାଚ ସାର୍ ଆଉ ଗୀତ ସାର୍ ଆସି ଘରେ ଶିଖଉଥିଲେ। ଆଉ ମାନେ ମୋ ଭାଇକୁ ବି ଗୀତ ଶିଖିବା ପାଇଁ କି ମୋର ମନେ ଅଛି ଆଡ଼ମିସନ୍ କରେଇଥିଲେ। ସମସ୍ତଙ୍କୁ ବାପା କହୁଥିଲେ, ପାଠ ସହିତ ଆଉ କିଛି ଗୋଟେ ଜ୍ଞାନ ପିଲାଙ୍କର ରହିବା ନିହାତି ଦରକାର, କାରଣ ଏଇ ସାଧନା ଦ୍ୱାରା ମଣିଷ ଗୋଟେ ତାର ବୌଦ୍ଧିକ ଉନ୍ନତି ଘଟେ, କଳା ବିଷୟରେ ସେ ଜାଣନ୍ତି, ସାହିତ୍ୟ ବିଷୟରେ ଜାଣିବେ, ତାଙ୍କର ଜ୍ଞାନ ପରିବର୍ଦ୍ଧିତ ହେଇପାରେ କଳା ମାଧ୍ୟମରେ। ତେଣୁ ବାପା ସବୁବେଳେ ଚାହିଁଥିଲେ। ସେମିତି କିଛି ଝିଅ ବେଳେ ମୋତେ କିଛି ପ୍ରୋବ୍ଲେମ୍ ହେଇନଥିଲା ଏ ସମ୍ବନ୍ଧରେ, କାରଣ ସେଇ ସମୟରେ ସମସାମୟିକ ବହୁତ ଭଲ ଘରର ଝିଅମାନେ ଆସି ନାଚ ଶିକ୍ଷା କଲେଣି। ସେତେବେଳେ ସଂଯୁକ୍ତା ପାଣିଗ୍ରାହୀ ଏକଦମ ଫେମସ୍ ହେଇସାରିଥିଲେ, କୁମକୁମ ମହାନ୍ତି ନାଚ କରୁଥିଲେ ସେତେବେଳେ। ଜଷ୍ଟ ଆମେ ଗଲାବେଳକୁ କିଛି ବର୍ଷ ଛାଡ଼ି ଦେଇକି ସେ ତାଙ୍କର ଚାକିରି ଇଏରେ ଯାଇଥିଲେ। ଆଉ ସେତେବେଳକୁ କଳାକେଶ କେନ୍ଦ୍ରରେ ସୋନାଲ ମାନସିଂହ ଆସି ନାଚୁଥିଲେ। ଆମ ଉପରେ ବ୍ୟାଚ୍ରେ ବହୁତ ଭଲ ପରିବାରର ଝିଅମାନେ ଆସିକି ନାଚୁଥିଲେ। ତେଣୁ ଆମ ପାଇଁ ସେଇଟା ଆଉ ପ୍ରୋବ୍ଲେମ୍ ହେଇନଥିଲା।
ଆଉ ଗୋଟେ
ଆମ ବେଳକୁ ଅଲରେଡ଼ି ନାଚ ଲାଇନକୁ ବହୁତ ଭଲ ଘରର ପିଲାମାନେ ଆସିଗଲେଣି।
କିନ୍ତୁ ଦେଖାଯାଉଛି ମ୍ୟାଡ଼ାମ୍, ଯେତେବେଳେ ଆପଣ କଳା ପାହାଚରେ ଚଢ଼ିଲେ, କଳାର ପାହାଚ ଗୋଟେ ଗୋଟେ ପରେ ଗୋଟାଏ ପରେ ପାହାଚ ଚଢ଼ି ଚାଲିଲେ, ଅନେକ ଆୱାର୍ଡ଼ ପାଇଲେ, ସମ୍ମାନିତ ହେଲେ, ବହୁତ ନାଁ ମଧ୍ୟ କମେଇଲେ ଦେଶ ବିଦେଶରେ। କିନ୍ତୁ ଦେଖାଯାଉଛି ଯେତେବେଳେ ଜୀବନସାଥୀ ବାଛିଲେ, ଆପଣ କଳା ଜଗତରୁ ନ ବାଛି ଜଣେ ଅଫିସିଆଲ ମଣିଷ, ହୃଦୟର ମଣିଷକୁ ବାଛିଲେ, ଯିଏକି ସେ ବ୍ୟାଙ୍କ ସେକ୍ଟରରେ ଚାକିରି କରିଥିଲେ। ଠିକ୍ ଲାଗେ ସିଏ ମଧ୍ୟ ଆପଣଙ୍କୁ ପ୍ରାଧାନ୍ୟ ଦେଲେ ନାଚ କ୍ଷେତ୍ରରେ ନା ନାହିଁ?
ନା, ପ୍ରଥମ କଥା ତ ହେଉଛି ମୁଁ ବାଛିବାର ସୁଯୋଗ ହିଁ ପାଇନି। କାରଣ ମୋ ବାପା, ମୁଁ ଯେତେବେଳେ BSc ପଢ଼ୁଥିଲି, ମୋ ବାହାଘର ପୁରା ହଠାତ୍ ଠିକ୍ କରିଦେଇକି ଘରେ ଆସି କହିଲେ ଏବଂ ଡେଟ୍ ବି ଫିକ୍ସ କରିଦେଇକି ଆସିଥିଲେ। ତେଣୁ ସେ ପ୍ରଶ୍ନ ନାହିଁ। ଆଉ ସେ ସମୟରେ ଆମେ ଭଉଣୀମାନେ ହଉ କି ଆମେ ବାପାଙ୍କୁ ପ୍ରଶ୍ନ କରିବାର ସେ ସାହସ ନଥିଲା ଯେ ମୁଁ ବାପା ଏବେ ବାହା ହେବିନି କି ମୋ ବାପା ପାଠ ପଢ଼ିବି, କାରଣ ବାପା ଯାହା କହୁଥିଲେ ଆମେ ବାଧ୍ୟ ପିଲା ଥିଲୁ, ମାନୁଥିଲୁ। ତେଣୁ ବିଏସ୍ସି ପୂର୍ବରୁ ବାପା ବାହାଘର କରିଦେଲେ। ଖାଲି ମୁଁ ଏତିକି ପଦେ କଥା କହିଥିଲି ଯେ ବାପା, ମାର୍ଚ୍ଚ ମାସରେ ମୋର ବିଏସ୍ସି ପରୀକ୍ଷା ଆରମ୍ଭ, ମୋତେ ଜାନୁଆରୀ ଏଣ୍ଡ ବେଳକୁ ବାହାଘର କରିଦେଉଛନ୍ତି, ମୋତେ ଅସୁବିଧା ହେବ। କାରଣ ମୁଁ ଜାଣିଥିଲି ଯେଉଁ ଜାଗାରେ ବାହାଘର ମୋର ହେଉଛି ସେ ଜାଗାରେ ପାଠ ପଢ଼ିବାଟା କିମ୍ବା ନାଚ ତ ଦୂରର କଥା, ପାଠ ପଢ଼ିବାର ବି ଆଗ୍ରହ ସେମାନେ କେବେ ଦେଖେଇବେନି, କାରଣ ସେମାନେ ଟିପିକାଲ ଭଲ ଲୋକ ଥିଲେ, କିନ୍ତୁ
ବାହାରକୁ ଛାଡ଼ିବା ପାଇଁ।
ବାହାରକୁ ଛାଡ଼ିବା ପାଇଁ କି ହୁଏତ ସମ୍ମତ ରହିବେନି। କିନ୍ତୁ ସେ ବାହାଘର ତ ପୁରା ଫିକ୍ସଡ ହେଇଯାଇଥିଲା, ତେଣୁ ମୋତେ କିଛି କହିବାର ବି ନଥିଲା, କହିବାର କିଛି ନଥିଲା କି ବାପାଙ୍କର ଶୁଣିବାର ନଥିଲା କି ଅବଶ୍ୟ ଘରେ ଆଉ କେହି ଚାହୁଁନଥିଲେ ଯେ ମୋତେ ହଠାତ୍ ଏତେ ଜଲ୍ଦି ବାହାଘର କରିଦେବା ପାଇଁ। ଇଭିନ୍ କଳା ଜଗତରେ ସମସ୍ତେ, ମୋ ଗୁରୁ ତ ବହୁତ ଦୁଃଖିତ ହେଇଯାଇଥିଲେ ଯେତେବେଳେ ଶୁଣିଲେ ଯେ ମୋର ବାହାଘର ଠିକ୍, ହଁ, ସିକତା ବାହା ହେଇଯିବ ବୋଲି। ବହୁତ ମନ କଷ୍ଟ କରିଥିଲେ, କିନ୍ତୁ କହିପାରୁନଥିଲେ କିଛି। ଆଉ ତା ପର କଥା କହିବି, ଗୁରୁ କେମିତି ଭାବରେ ସେଇଟା ପ୍ରକାଶ କଲେ। ତ ବାହାଘର ମୋର ହେଇଗଲା। ତେଣୁ ସେ ବ୍ୟାଙ୍କ ଅଫିସର ଗଲି, ତାଙ୍କ ସହିତ ଜୀବନ ପୁଣି ଆରମ୍ଭ ହେଲା। ସିଏ ଆଉ ଗୋଟେ ପୁରା ଆଉ ଗୋଟେ ଦୁନିଆ, ଆଉ ଗୋଟେ ନୂତନ ଅଧ୍ୟାୟ ଆରମ୍ଭ ହେଲା ମୋର।
କେତେ ଖୁସି ସାର୍ଙ୍କୁ ପାଇକି?
ଖୁସି ଦୁଃଖ ମୁଁ କେବେ ଭାବିନି। Life is adjustment, ମୁଁ ସବୁବେଳେ ଭାବେ। ତାଙ୍କର ଚିନ୍ତାଧାରାକୁ ନେଇକି ମୋତେ ଚାଲିବାକୁ ହୁଏ, ମୋ ଚିନ୍ତାଧାରାକୁ ଚାଲିବାକୁ ହୁଏ।
ଯାହାକି ସମାନତା ରହିବ।
କାରଣ ସମାନତା ରକ୍ଷା କରିକି ଚାଲିବାକୁ ହୁଏ, କାରଣ ସେ ପୁରା ଅଲଗା ଦୁନିଆର ଲୋକ, କଳା ସାଙ୍ଗରେ କିଛି ସମ୍ବନ୍ଧ ନାହିଁ। କିନ୍ତୁ ହୁଏତ ମୋତେ କେତେବେଳେ ନିରୁତ୍ସାହିତ କରିନାହାନ୍ତି, ସାହାଯ୍ୟ କରିଛନ୍ତି ଏଇ ଦିନରେ କାମ କରିବା ପାଇଁ କି ଆଗକୁ ବଢ଼ିବା ପାଇଁ କି କିଛି ପରିମାଣରେ ସାହାଯ୍ୟ କରିଛନ୍ତି। ହଁ, ଫୁଲ୍ ସପୋର୍ଟ ପାଇନାହିଁ କେବେ, କିନ୍ତୁ କିଛି ତ ସପୋର୍ଟ ପାଇଛି।
ଦର୍ଶକ ବନ୍ଧୁ, ଆମେ ତ ଅନେକ କଥା ହେଉଛେ, ଖଟା ମିଠା କଥା। ତା ଭିତରକୁ ଟିକେ ଯିବା, ଯେଉଁ ନୃତ୍ୟ ଭିତରକୁ ଆମେ ଟିକେ ଯିବା। ମ୍ୟାଡ଼ାମକୁ ଯେହେତୁ ପାଖରେ ପାଇଛେ, ଟିକେ ବଢ଼ିଆ ବଢ଼ିଆ ମନରେ ଅଛି ମୋର, କାରଣ ମୁଁ ଅନେକ ବଡ଼ ବଡ଼ ନୃତ୍ୟାଙ୍ଗନାଙ୍କ ସହିତ ସୌଭାଗ୍ୟ ମୋର ମିଳିଛି, କୁମକୁମ ମହାନ୍ତିଙ୍କ ସହିତ ଏବଂ ଅରୁଣା ମହାନ୍ତିଙ୍କ ସହିତ, ବହୁତ ବଡ଼ ବଡ଼ ନୃତ୍ୟାଙ୍ଗନାଙ୍କ ସହିତ ମାନେ ଇଣ୍ଟରଭ୍ୟୁ ନେବାରେ ସୁଯୋଗ ମିଳିଛି।
କରିଛନ୍ତି, ସୁଯୋଗ ପାଇଛନ୍ତି।
ତଥାପି ମଧ୍ୟ ଆଜି ଆମ ପାଖରେ ମଧ୍ୟ ଏକତା ମ୍ୟାଡ଼ାମ୍ ଅଛନ୍ତି, ସିକତା ମ୍ୟାଡ଼ାମ୍। ଯିବା ନିଶ୍ଚିତ ଭାବରେ ଅନେକ କଥା ପଚାରିବା, କିନ୍ତୁ ମୋ ସହଯୋଗୀ କିଛି ପ୍ରଶ୍ନ ପଚାରିବେ, କାରଣ ମୁଁ ତାଙ୍କ ମୁହଁରୁ ଜାଣିସାରିଲିଣି। ସିଏ ପଚାରିଲା ପରେ ମୁଁ ଟିକେ କଷ୍ଟିଆ କଥା ପଚାରିବି।
ହଁ, ପଚାରନ୍ତୁ, ଯାହା ପଚାରିବେ ମୁଁ କହିବି।
କାରଣ
କଳା ସଂସ୍କୃତିକୁ ଜାବୁଡ଼ି ଧରିଥିବା ଜଣେ ପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟାଙ୍ଗନା ଏବଂ ତାହାକୁ ଶୀର୍ଷକୁ ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିଛନ୍ତି ଆଜି ପର୍ଯ୍ୟନ୍ତ, ସେ ହେଉଛନ୍ତି ସିକତା ଦାସ। ଆସନ୍ତୁ ତାଙ୍କ ପାଖରୁ ଆମେ ତ କୋଶ୍ଚିନ୍ ଆରମ୍ଭ ହେଇଗଲାଣି, ପ୍ରଶ୍ନ ତାଙ୍କ ଶୁଣି ସାରିଲେଣି, ଆମେ ତାଙ୍କ ପାଖରୁ ଜାଣିବା ପ୍ରଶିକ୍ଷଣ ନେବା ବା ମାନେ ନିଜେ ଜାରି କରିବା, ସେଇଟା କେତେ ଦୂର ଆପଣ ସକ୍ସେସ୍ ହେଇଥିଲେ ଗୁରୁଙ୍କ ପାଖରୁ?
ସେଇ ସତ କଥା କହିବାକୁ ଗଲେ କିଛି ବର୍ଷ ତଳେ ଆପଣ ଜାଣିଥିବେ ଗୁରୁ ଗଙ୍ଗାଧର ପ୍ରଧାନ ଜଣେ ଥିଲେ। ସିଏ ମୋର ଗୁରୁଙ୍କର ବି ଶିଷ୍ୟ, ତେଣୁ ଆମେ ଭାଇ ସମ୍ବନ୍ଧରେ ସିଏ ମୋତେ ବହୁତ ଭଲ ପାଆନ୍ତି। ସିଏ ସିନିୟର ବୟସରେ ଯେହେତୁ, କିନ୍ତୁ ମୋତେ ସେ ବହୁତ ଭଲ ପାଆନ୍ତି। ହଠାତ୍ ଦିନେ ଏମିତି ବସିକି ଦିଲ୍ଲୀରେ କଥାବାର୍ତ୍ତା ହେଉଥିଲୁ, ସେଠୁ ଗଙ୍ଗା ଭାଇ କହିଲେ, "ଆରେ ସିକତା, you are the luckiest person." ମୁଁ କହିଲି, ହଠାତ୍ ବୁଝିପାରିଲିନି ମୋତେ କ'ଣ ପାଇଁ ଲକି କହୁଛନ୍ତି। ନା, ଦେଖେ, ଗୁରୁଙ୍କଠୁ ଆମେ ବହୁତ ପିଲା ନାଚ ଶିଖିଛୁ, ତାପରେ ଯିଏ ଯାଉ ସଂସ୍ଥା କରି ସେ ତାର ଜୀବିକା ନିର୍ବାହ କରୁଛି, କିଏ ଛାଡ଼ି ଦେଇଗଲା, କିଏ କ'ଣ କଲା, କିନ୍ତୁ ତୁ ଏକମାତ୍ର ପିଲା ଯିଏ ଗୁରୁଙ୍କ ଠାରୁ ଶିକ୍ଷା ପାଇସାରିଲା ପରେ ଗୁରୁଙ୍କ ସହିତ ମିଶିକି କାର୍ଯ୍ୟ ଆରମ୍ଭ କଲୁ। କାରଣ ମୁଁ 84ରେ, 1984ରେ ଆମର ଯେଉଁ ଗୁରୁ କାଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର, ସେତେବେଳେ ନାଁ ତାର ସେଇଆ ନଥିଲା, ସେଇଟା ଥିଲା ଓଡ଼ିଶୀ ଗବେଷଣା କେନ୍ଦ୍ର କେବଳ ଥିଲା। ସେଥିରେ ମୁଁ ଜଏନ୍ କରିସାରିଥିଲି 84ରେ। ତେଣୁ ଗୁରୁଙ୍କ ସାଙ୍ଗରେ ପୁଣି କାର୍ଯ୍ୟ ଆରମ୍ଭ କଲି ଆଉ ଟିଲ୍ his death. ତେଣୁ ମ୍ୟାକ୍ସିମମ୍ ପିରିୟଡ଼ ବୋଧେ ମୁଁ ତାଙ୍କ ସହିତ ହଁ, ନାଇଁ, ମୋ ଗୁରୁଙ୍କ ସହିତ ମୁଁ ତାଙ୍କ ସହିତ ମିଶିବାର ସୁଯୋଗ ପାଇଥିଲି ମ୍ୟାକ୍ସିମମ୍ ପିରିୟଡ଼।
ଗଙ୍ଗାଧର? ତାଙ୍କ ନାଁଟା
ଭାବନ୍ତୁ, ଗୁରୁଜୀ ଗଲେ 2004ରେ, 65, 1965 to 2004, ଭାବି ପାରୁଛନ୍ତି କେତେ ସମୟ, କେତେ ଦୀର୍ଘ ସମୟ ତାଙ୍କଠୁ ଶିଖିଲି। ତାଙ୍କଠୁ ଅନେକ କଥା ଶିଖିବାର ଥିଲା। ଗୁରୁ ତ ମାନେ ମୋର କହିବାକୁ ଗଲେ କଳାର ସାଗର ସମସ୍ତେ ଆମେ ଭାବୁ। ତାଙ୍କ ପାଖରେ ଯେତିକି ଗୁଣ ଥିଲା, ମାନେ ସାତ ଜନ୍ମରେ ବି ସେ ଗୁଣକୁ ଆମେ ଆହରଣ କଲେ ସରିବନି, ଶିଖିବାର ଶେଷ ହବନି।
ସରିବନି ବା
ତେଣୁ ମୁଁ ସେଇ ମୋ ଗୁରୁ ହେଉଛନ୍ତି ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର।
ତାଙ୍କ ନାଁଟା ଟିକେ, ଗୁରୁଙ୍କ ନାଁ ଟିକେ। ମାତ୍ର ବହୁତ, ସେ ତ ବହୁତ ମାନେ ବିଶିଷ୍ଟ ବ୍ୟକ୍ତିତ୍ୱ।
ତେଣୁ ଆଉ ସିଏ ମୋତେ ବହୁତ ଭଲ ପାଉଥିଲେ, ବହୁତ ଭଲ ପାଆନ୍ତି, ସିକୁ ସିକୁ ଡାକନ୍ତି।
କେବଳ ନୃତ୍ୟ ମାନେ ଜଣେ ନୃତ୍ୟାଙ୍ଗନା ନୁହନ୍ତି, ଓଡ଼ିଶୀ ନୃତ୍ୟାଙ୍ଗନା ନୁହନ୍ତି, ସେ ଅଲରାଉଣ୍ଡର। ଦେଖନ୍ତୁ, ଆଉ ସବୁ ପ୍ରକାର ଥାଇକି ମଧ୍ୟ ଆପଣ ଶିଖିପାରିବେ ଓଡ଼ିଶୀ ନୃତ୍ୟ ଏବଂ ଆପଣଙ୍କର ଆଗକୁ ତାକୁ ମଧ୍ୟ ବଢ଼େଇ ନିଶ୍ଚୟ।
ବଢ଼େଇ ପାରିବେ,
ତାପରେ କଲେଜ ହେଲା, କଲେଜରେ ଆପଣ
ତାପରେ ମୁଁ ସ୍କୁଲରୁ ପାସ୍ କଲା ପରେ, ଫାର୍ଷ୍ଟ କ୍ଲାସ୍ରେ ପାସ୍ କଲା ପରେ ମୁଁ ରେଭେନ୍ସାରେ ପଢ଼ିଲି, ସାଇନ୍ସ ପଢ଼ିଲି। ସାଇନ୍ସ ପଢ଼ିଲି ରେଭେନ୍ସାରେ ସେତେବେଳେ ଜୁଲୋଜି।
ସେତେବେଳେ ନୃତ୍ୟ କେମିତି ଥିଲା ଆପଣ?
ସେତେବେଳେ ମଧ୍ୟ କରୁଥିଲି।
କରୁଥିଲେ।
ସେତେବେଳେ ବି ବହୁତ କରୁଥିଲି। ଆଉ ଦୂରଦର୍ଶନରେ ବି ସେତେବେଳେ ଆର୍ଟିଷ୍ଟ ଥିଲି, ଅଲ୍ ଇଣ୍ଡିଆ ରେଡ଼ିଓରେ ବି ଆର୍ଟିଷ୍ଟ ଥିଲି। ନାଟକ ବି ଅନେକ କରିଛି ଅଲ୍ ଇଣ୍ଡିଆ ରେଡ଼ିଓରେ, ଦୂରଦର୍ଶନରେ ବି ନାଟକ କରିଛି। ଆଉ ତା ବ୍ୟତୀତ ଡ୍ୟାନ୍ସ ତ କରୁଥିଲି। ତେଣୁ ମୋର ଲେକ୍ଚରର କେତେ ଜଣ ଆଜି ପର୍ଯ୍ୟନ୍ତ ବି ମୋତେ ଟିଭି ଟିଭି ବୋଲି ଡାକୁଥିଲେ। ଟିଭି ମାନେ ଟିଭିରେ ଦେଖିଲେ ଯେ ମୁଁ ନାଚୁଛି, ନାଚୁଛି। ତାପରେ ମୋତେ ଆସିକି ପ୍ରାକ୍ଟିକାଲରେ ମନେ ଅଛି, ମୋର ଜୁଲୋଜିର ପ୍ରଫେସର ଜଣେ କହିଲେ, କାଲି କାହାର ଥିଲା ଟିଭିରେ ନାଚ, କିଏ, ଏମିତି କରିକି କହିଲେ। ହଁ, କହିଲେ। ତେଣୁ ସେ ଜାଣିଲେ। ତାପରେ ବି ତାଙ୍କର ଭଉଣୀମାନଙ୍କୁ ବି ସେ ନେଇକି ନାଚ ଶିଖିବା ପାଇଁକି ପୁଣି ଆଡ଼ମିସନ୍ କଲେ। ପଚାରିଲେ ମୋଠୁ, କେଉଁଠି ଶିଖୁଛୁ, କ'ଣ ଶିଖୁଛୁ, ଏମିତି ହେଇକି ତା ଭଉଣୀମାନେ ବି ନାଚ ଗୀତ ସବୁ ଶିଖିଥିଲେ। ତେଣୁ ସେ ସମୟରେ ଥିଲା ବହୁତ, ମୁଁ ବହୁତ ମାନେ ଇଭେନ୍ ସେ ସମୟରେ ମୁଁ ରେଭେନ୍ସାରେ ପଢ଼ିଲା ବେଳେ ମୋର ମନେ ଅଛି, IIT ଖଡ଼ଗପୁରରେ ସ୍ପ୍ରିଙ୍ଗ ଫେଷ୍ଟ ଯେଉଁ ହୁଏ ତାଙ୍କ ତରଫରୁ, ମାନେ ସ୍ପ୍ରିଙ୍ଗ ଫେଷ୍ଟରେ ଆମର ଇଣ୍ଡିଆର ସବୁ ୟୁନିଭର୍ସିଟିରୁ ଯାଆନ୍ତି ପିଲାମାନେ, ବିଭିନ୍ନ ରକମର କମ୍ପିଟିସନ୍ସ ହୁଏ ଖଡ଼ଗପୁରରେ, ଏବେ ବି ହେଉଛି। ମୁଁ 78ର କଥା କହୁଛି। ମୁଁ ଯାଇଥିଲି ଆଉ ରେଭେନ୍ସା ତରଫରୁ ଯାଇଥିଲି ଏବଂ ଫାର୍ଷ୍ଟ ପ୍ରାଇଜ୍ ପାଇକି ଆସିଥିଲି। ସେଥିପାଇଁ କି ମୋତେ ଆମର ଯିଏ ପ୍ରିନ୍ସିପାଲ୍ ଥିଲେ ମହେନ୍ଦ୍ର କୁମାର ରାଉତ, ମୋତେ ଡାକିକି ବହୁତ ଖୁସି ହେଲେ। ସମସ୍ତଙ୍କୁ ନୋଟିସ୍ ବୁଲିଲା ରେଭେନ୍ସା ସାରା, ଆମ ଏଇ ପିଲା ଏମିତି ପାଇକି ଆସିଛି। ରେଭେନ୍ସାରେ ବି ମୋତେ ହଁ ବହୁତ ଭଲ ପାଉଥିଲେ।
ମାନେ ପ୍ରଶଂସାର ପାତ୍ର ପୁରା ଆପଣଙ୍କର ସବୁଆଡ଼େ ବିଚ୍ଛୁରିତ ହେଉଥିଲା ଏବଂ ଆସ୍ତେ ଆସ୍ତେ ଆପଣ ଉପରକୁ ଉପରକୁ ଯିବାକୁ ମାନେ ଉଠୁଥିଲେ, ଚାହିଁଥିଲେ ଏବଂ ପ୍ରଚାର ପ୍ରସାର ମଧ୍ୟ ଆପଣଙ୍କର ହେଉଥିଲା। ଆପଣ କେବେ ମାନେ ଫାଷ୍ଟ କୋଉ ଭଲ ମାନେ ଠିକ୍ ଆୱାର୍ଡ଼ଟା ଆପଣ ମାନେ ଆପଣଙ୍କୁ ଛୁଇଁଥିଲା, ମନକୁ ହାର୍ଟ ଛୁଇଁଥିଲା ଯେ ମୁଁ ଗୋଟେ ମୋ ଯେଉଁ ଯେତିକି ପରିଶ୍ରମ କରିଛି ତାର ଆଜି ସାର୍ଥକତା ହେଇଛି?
ସେମିତିରେ ତ ବହୁତ ଜାଗାରେ ବହୁତ ଲୋକମାନେ ଉଚ୍ଚସିତ ସମ୍ବର୍ଦ୍ଧନା
ନାଇଁ, କୋଉ ଆୱାର୍ଡଟା ଆପଣଙ୍କୁ ବହୁତ ମନକୁ ଛୁଇଁଥିଲା?
ବହୁତ ଜାଗାରେ। ଯେତେବେଳେ ଖଡ଼ଗପୁରରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଲି, ସବୁ ମୋର ସାଙ୍ଗମାନେ ବି ଖଡ଼ଗପୁରରେ ସେତେବେଳେ ଯାଇକି ISC ପରେ ବି ସେମାନେ ପଢ଼ୁଥିଲେ। ମୋର ମନେ ଅଛି, ପୁରା ବାଣ ଫାଣ ଫୁଟେଇ ପୁରା ପ୍ରୋସେସନ୍ କରିକି ମୋତେ ସବୁ ନେଇକି ଆସିଲେ। ତାପରେ ସେତେବେଳେ ବି ଅନେକ ଜାଗାରେ ବି ମିଳୁଥିଲା, ସମ୍ମାନ ମିଳୁଥିଲା। ତାପରେ ଧୀରେ ଧୀରେ ବୟସ ବଢ଼ିବା ଅନୁସାରେ, ଇଏ ବଢ଼ିବା ଅନୁସାରେ ବିଭିନ୍ନ ଅର୍ଗାନାଇଜେସନ୍ସ ମାନେ ଇଭେନ୍ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ନ୍ୟାସନାଲ ଲେଭେଲର ଅର୍ଗାନାଇଜେସନ୍ ମାନେ ଦେଲେ। ତାପରେ ମୋତେ ଆକ୍ଚୁଆଲି ମୁଁ ହରିଦ୍ୱାରରେ କିଛି ବର୍ଷ ଥିଲି ଯେ, କାରଣ ମୋ ହଜବେଣ୍ଡଙ୍କର ପୋଷ୍ଟିଂ ସେଇଠି ଥିଲା। ହଠାତ୍ ଦିନେ ଅବଧେଶାନନ୍ଦ ଗିରି ମହାରାଜ, ଆପଣ ଜାଣିଥିବେ ଯେ ସେ ହେଉଛନ୍ତି ଜୁନା ଆଖଡ଼ାର ଅବଧେଶାନନ୍ଦ ଗିରି ହେଉଛନ୍ତି ପ୍ରମୁଖ।
ମୋତେ ସର୍ଟରେ ଆନ୍ସର ଦେବେ। ପିଲାମାନେ ଯଦି ଶିଖିବେ, ଗୋଟେ ଜଣେ ଓଡ଼ିଶୀ ନୃତ୍ୟ ଶିଖିଲା, ଆଗ୍ରହ ପ୍ରକାଶ କଲା, ସେ ବ୍ୟବସାୟିକ ଆଗକୁ କରିପାରିବ ନାହିଁ ଏବଂ କେତେ ବର୍ଷ ତାକୁ ଲାଗିବ?
ଯେତେବେଳେ ଗୋଟେ ପିଲା ଶିଖୁଛି, ଶିଖିବାର ସମୟଟା ପିଲା ଉପରେ ନିର୍ଭର କରେ ସେ କେତେ ବୟସରୁ ଶିଖୁଛି। ଏକରେ ବ୍ୟବସାୟକୁ ଯେତେବେଳକୁ ଆସିବ, କମ୍ ସେ କମ୍ 18 ବର୍ଷରୁ ତଳ ପିଲା ତ ଆସିବା ଉଚିତ ନୁହଁ। ଟିକେ ମ୍ୟାଚୁର୍ଡ ହେଇଗଲା ପରେ ବ୍ୟବସାୟ କରିପାରିବ। ଆଉ ଏହା ହଁ, ଏଇ କଳାକୁ ଆଜିକାଲି ବହୁତ ପିଲା ପାଥେୟ କରିକି ତାକୁ ବ୍ୟବସାୟିକ ଭାବରେ କରୁଛନ୍ତି, ଜୀବିକା ନିର୍ବାହ କରୁଛନ୍ତି ଏଇଥିରେ।
ପାଥେୟ କରିକି ଆପଣ
ହଁ, କିନ୍ତୁ ତା ସହିତ ବହୁତ ପିଲା କ'ଣ କରୁଛନ୍ତି ବି, ଆଉ କିଛି କାର୍ଯ୍ୟ କରୁଛନ୍ତି, ଏଇଟାକୁ ମଧ୍ୟ ବଞ୍ଚେଇ ରଖିଛନ୍ତି। ଏପରି ଭାବରେ ବି ଅନେକ ପିଲା ଅଛନ୍ତି। କିନ୍ତୁ ଅନେକ ପିଲା ପ୍ରଫେସନାଲି ବି କରିକିରି ଏଇଥିରୁ ଦୁଇ ପଇସା ରୋଜଗାର କରୁଛନ୍ତି ଏବଂ ପରିବାର ବି ଚଳାଉଛନ୍ତି।
ଆପଣଙ୍କର ମାନେ କେତେ କେତେ ପର୍ଯ୍ୟନ୍ତ ଆପଣ ମାନେ ଏଇ ଯେଉଁ କେତେ ବର୍ଷ ହେଲା ଆପଣଙ୍କର, ଆଉ କୋଉ କୋଉ ପଦବୀରେ ଆପଣ ରହିଛନ୍ତି?
ମୋର ତ ଦେଖନ୍ତୁ, 65ରୁ ଶିକ୍ଷା ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି। ତ ମୁଁ ଯେତେବେଳେ 1984ରେ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଯୋଗ ଦେଲି ଏବଂ 2001 ପର୍ଯ୍ୟନ୍ତ ସେଇଠି କାର୍ଯ୍ୟ କଲି, ଆଜ୍ ଏ ଡ୍ୟାନ୍ସ ଟିଚର ହିସାବରେ କାର୍ଯ୍ୟ କଲି। ତାପରେ ମୁଁ ଛାଡ଼ି ଦେଇକରି ଓଡ଼ିଶା ବାହାରକୁ ଚାଲି ଯାଇଥିଲି ଅନେକ ବର୍ଷ। ତାପରେ ଫେରିଲା ପରେ ପୁଣି 2023 ମସିହାରେ ମୋତେ ସରକାରଙ୍କ ତରଫରୁ ପୁଣି ମୋତେ ହଁ, HOD ଭାବରେ ରଖାଗଲା 6 ମାସ। 6 ମାସ ପରେ ପୁଣି ମୋତେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫ୍ ଗୁରୁ କାଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ପୁଣି ମୋତେ ରଖାଯାଇଥିଲା।
ଏବେ କୋଉ ପଦରେ ଅଛନ୍ତି?
ବର୍ତ୍ତମାନ ସେଇଟା ମୋର ଟେନ୍ୟରଟା ସରିଗଲା, ମୋତେ ଗୋଟେ ବର୍ଷ ପାଇଁକି ଦେଇଥିଲେ। ତେଣୁ ଗୋଟେ ବର୍ଷ ସରିଲା ପରେ ବର୍ତ୍ତମାନ ମୁଁ ନିଜେ ମାନେ ମୋର ସରିଗଲା ପରେ ମୁଁ ବର୍ତ୍ତମାନ ନିଜର କାର୍ଯ୍ୟ କରୁଛି। ମୋର ବି ଗୋଟେ ଅର୍ଗାନାଇଜେସନ ଅଛି। ହଁ, ନୃତ୍ୟ ମଧୁରମ ବୋଲି ଗୋଟେ ଅର୍ଗାନାଇଜେସନ ଅଛି। ସେଇଠି ପିଲାମାନେ ନୃତ୍ୟ ଶିକ୍ଷା କରନ୍ତି। ତା ବ୍ୟତୀତ ଆଡ୍ରେସଟା ଏଇଠି ଆମର ଭୁବନେଶ୍ୱରର ରସୁଲଗଡ଼ରେ ବ୍ୟାଙ୍କ କଲୋନୀରେ ନୃତ୍ୟ ମଧୁରମ ଅଛି।
ଆଡ୍ରେସଟା?
ସେଇଠି ବହୁତ ପିଲା ଶିକ୍ଷା କରୁଛନ୍ତି। କେବଳ ନୃତ୍ୟ ମଧୁରମ ମାଧ୍ୟମରେ ମୁଁ ଯେ କେବଳ ନୃତ୍ୟ ଶିକ୍ଷା ଦେଉଛି ସେଇଟା ନୁହଁ, ମୁଁ ବିଭିନ୍ନ କାର୍ଯ୍ୟ କରେ। ମେନଲି ମୋର ଗବେଷଣା କେନ୍ଦ୍ରରେ, ମାନେ ଗବେଷଣାତ୍ମକ କାମ କରିବାକୁ ମୋତେ ଭଲ ଲାଗେ। ଓଡ଼ିଶୀ ନୃତ୍ୟ ଉପରେ ମୁଁ କିଛି ବହି ଲେଖା ଲେଖି କରେ, ଅନ୍ୟ କିଛି ଷ୍ଟୋରିଜ୍, କିଛି ସାହିତ୍ୟର ସାଧନା ବି।
କିଛି ଅନୁଭୂତି ଲେଖିଛନ୍ତି କି?
ହଁ।
ସେ
ଅନେକ, ହଁ, ଅନେକ ଏମିତି ସତ କଥା କହିବାକୁ ଗଲେ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଯେତେ ଗୁଡ଼ିଏ ବହି ନୃତ୍ୟରେ ହେଇଛି, ସେଗୁଡ଼ା ସବୁ ମୋରି ସମୟରେ ହେଇଛି। ମୁଁ ହିଁ ତାର ଲେଖା କରିଥିଲି, ଅବଶ୍ୟ ଗୁରୁଙ୍କର ନିର୍ଦ୍ଦେଶରେ, ଏବଂ ସେତେବେଳେ କୁମକୁମ ମହାନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍ ଥିଲେ। କିନ୍ତୁ କାର୍ଯ୍ୟଟାକୁ ଆମେ ଗ୍ରୁପ୍ ଇଏ କରୁଥିଲୁ, ମୁଖ୍ୟ ମୁଁ ଥିଲି, କାରଣ ନୃତ୍ୟରେ ମୁଁ ହିଁ ସେଇଟା କରୁଥିଲି ଏବଂ ସେଇଟାକୁ ମୁଁ ଚାହୁଁଛି ବି ଆପଣମାନଙ୍କୁ, ହଁ, ପ୍ରଚାର ପ୍ରସାର ନୁହେଁ, ଏ ଲାଇନରେ ପିଲାମାନେ ଆସନ୍ତୁ, କାର୍ଯ୍ୟ କରନ୍ତୁ, କାରଣ ଏ ଲାଇନରେ ଗବେଷଣାତ୍ମକ କାମ କରିବା ପିଲା ବହୁତ କମ୍।
ପ୍ରଚାର ପ୍ରସାର।
ମୁଁ ଗବେଷଣା କେନ୍ଦ୍ରରେ ବହୁତ ଚେଷ୍ଟା କରିଛି ମୋ ପରବର୍ତ୍ତୀ ଆଉ କେଉଁ ପିଲା ଆସୁ, ନୃତ୍ୟରେ ଗବେଷଣା କରୁ, ସଙ୍ଗୀତରେ କରୁ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କେହି ପିଲା ନା, ସେମିତି ପିଲା ବହୁତ କମ୍। ଜଣେ ଦୁଇ ଜଣ କହିଲେ ଅତ୍ୟୁକ୍ତି ହେବନି। କିଛି ବାହାର ପିଲାମାନେ ଏବେ ବର୍ତ୍ତମାନ ମୋ ପାଖକୁ ଆସିଥିଲେ। ଜଣେ ପୋଲାଣ୍ଡର ଝିଅଟିଏ ଆସିଥିଲା, ପୋଲାଣ୍ଡରେ ରହେ, କିନ୍ତୁ ସେ ପୋଲାଣ୍ଡର ଭାରତୀୟ ମାନେ ନାଇଁ, ସେ ଭାରତରେ ଜନ୍ମ ହେଇଛି କିନ୍ତୁ ପୋଲାଣ୍ଡର ବାସିନ୍ଦା ସେ ବର୍ତ୍ତମାନ। ସିଏ ଆସିକି ଓଡ଼ିଶୀ ନୃତ୍ୟ ଉପରେ ଗୋଟେ ରିସର୍ଚ୍ଚ କରୁଛି, ଆସିକି ମୋଠୁ ଅନେକ କଥା ବୁଝାବୁଝି କରିକି ଯାଉଛି। ତେଣୁ ଅନେକ ପିଲା ଚାହାନ୍ତି ଯେ କେବଳ ନୃତ୍ୟ କରିବୁ, ନାଁ କମେଇବୁ କିମ୍ବା ରୋଜଗାର କିଛି କରିବୁ, ସେ ଲାଇନରେ କାମ କର, ହଁ, ସେଇ ସୀମିତ ରହିଯାଉଛନ୍ତି। ମୁଁ ଚାହୁଁଛି ଯେମିତି କି କଳାଟା ବଞ୍ଚେଇବା ପାଇଁ ତାର
ଗବେଷଣାତ୍ମକ ବି ଦରକାର।
ଗବେଷଣା ନିହାତି ଭାବେ ଦରକାର। ଯେମିତି ଆପଣ ସବୁ କ୍ଷେତ୍ରରେ ଗବେଷଣା ନହେଲେ ଉନ୍ନତି କେମିତି ହବ?
ଡେଭଲପ ହବନି ବି, ଆଉ ଟିକେ ଆଉ ତାର ବି ଉନ୍ନତି ମାନେ ଆଉ କିଛି ନୂଆ କିଛି ଆମେ
ଡେଭଲପ କେମିତି ହବ? ନୂତନତ୍ୱ ପାଇବା କେମିତି? ସେଇଟା
ସେମିତି ହେଇକି ରହିଯିବ। ଆପଣ କେତେ ଗୁଡ଼ିଏ ଷ୍ଟୁଡେଣ୍ଟ ଆପଣଙ୍କ ପାଖରେ ସୃଷ୍ଟି ହେଇଛନ୍ତି?
ଅନେକ ବହୁତ ପିଲା।
ସେମାନଙ୍କରୁ କିଏ ଆଜି ଆପଣ ଗର୍ବ ଅନୁଭବ କରୁଛନ୍ତି ସେମାନଙ୍କ ଭିତରୁ? ତାଙ୍କ ନାଁ ଟିକେ।
ବହୁତ ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି। ବାଙ୍ଗାଲୋରରେ ଗୋଟେ ଝିଅଟି ଅଛି, ସୋନାଲିକା ପୁରୋହିତ ବୋଲି। ସେ ଝିଅଟି ବାଙ୍ଗାଲୋରରେ ବି ସ୍କୁଲ କରିକି ହଁ, ସ୍କୁଲ ତାର ଅଛି, ବହୁତ ପିଲା ଅଛନ୍ତି।
ସେଠି ପ୍ରଚାର ପ୍ରସାର କରୁଛନ୍ତି?
ସେ ବି ବହୁତ ଭଲ କରୁଛି, ନିଜେ ବି କରୁଛି। ତା ଝିଅ ବି ବହୁତ ଭଲ ନାଚୁଛି, ସ୍କଲାରସିପ୍ ପାଉଛି ତା ଝିଅଟି। ଏମିତି ଅନେକ ପିଲା ଅଛନ୍ତି। ଇଭେନ୍ ଗବେଷଣା କେନ୍ଦ୍ରରେ ତ ଯେତେ ପିଲା ବାହାରୁଥିଲେ ସମସ୍ତଙ୍କୁ ତ ଆମେ କିଛି ନା କିଛି, ହଁ, କରିଛନ୍ତି।
ସମସ୍ତେ। ଦେଶ ବାହାରେ ମଧ୍ୟ, ଦେଶ ବିଦେଶରେ ସମସ୍ତେ ପ୍ରଚାର
ଏଇଠି ବି ବହୁତ ପିଲାମାନେ ବି ଶିଖିକି ଯାଇଛନ୍ତି। ମୁଁ ଦିଲ୍ଲୀରେ ଯେତେବେଳେ ରହିଲି, ଦିଲ୍ଲୀରେ ବି କ୍ଲାସ୍ ନେଲି, ଚେନ୍ନାଇରେ ବି କ୍ଲାସ୍ ନେଲି, ହରିଦ୍ୱାରରେ ବି କ୍ଲାସ୍ ନେଲି। ସେ ପିଲାମାନେ ବି ଦିଲ୍ଲୀର ବହୁତ ପିଲା ବି ଏବେ ବି ନାଚୁଛନ୍ତି, ହଁ, କରୁଛନ୍ତି, ଅଛନ୍ତି।
ଯଦି ଜଣେ ବୟସ୍କ ମହିଳା କହିବ କି ଆପଣ ମାନେ ଶିଖିବା ପାଇଁ ଯୋଗ୍ୟ, ସେ ଶିଖିପାରିବ କି? କେତେ ବୟସରେ, କେତେ ବୟସ ହେଲେ ଅତି କମରେ?
ନାଇଁ, ଦେଖନ୍ତୁ, ବୟସ ସାଙ୍ଗରେ ନାଚ ଶିଖିବାର କିଛି ବେଶୀ ପ୍ରଭାବ ପକାଏ ଆପଣଙ୍କର ମେଣ୍ଟାଲ ଷ୍ଟ୍ରେନ୍ଥ କେତେ ଅଛି, ତା ଉପରେ ନିର୍ଭର କରେ କେତେ ପରିଶ୍ରମ ଜଣେ କରିପାରିବ। ନିଶ୍ଚିତ ଭାବେ ନୃତ୍ୟ ତ କଷ୍ଟ।
କଷ୍ଟ, ହଁ।
କଷ୍ଟ, କିନ୍ତୁ ସିଏ ଯେଉଁ ପିଲାଟି, ଯେଉଁ ସ୍ତ୍ରୀ ଲୋକଟି ଆସିବ ଶିଖିବା ପାଇଁ, ସିଏ କେତେ ଦୂର ସକ୍ଷମ, ସେଇଟା ଉପରେ ନିର୍ଭର କରେ।
ସେଥିପାଇଁ ସକ୍ଷମ।
ବହୁତ ପିଲା ଅଛନ୍ତି, ପରିଶ୍ରମୀ ଅଛନ୍ତି, କଷ୍ଟ କରି ଶିଖିଯିବେ, ଯାହା କହିବେ ତାକୁ କରିବେ, କିନ୍ତୁ ପିଲାଦିନୁ ଶିଖିବାଟା ସହଜ ହୁଏ।
ଆଜିକାଲି କେତେ ଜଣ ଚାହୁଁଛନ୍ତି ତ, ବୟସ ହେଲାଣି, କିନ୍ତୁ ଚାହୁଁଛନ୍ତି, ଯେତେବେଳେ ପିଲାମାନେ ବାହାରକୁ ପଳେଇଲେଣି, ଚାହୁଁଛନ୍ତି 50 ଏବଭ ଚାହୁଁଛନ୍ତି ଯେ କିଛି କରି ତାଙ୍କୁ ଇଜି ୱେରେ କିଛି
ଇଜି ୱେରେ କିଛି ଶିଖାଇଯିବ, ଯେମିତି ତାଙ୍କ ଶରୀର ଗ୍ରହଣ କରିପାରୁଥିବା ସେମିତି ଭାବରେ ତାଙ୍କୁ ଶିଖିବାକୁ ଦିଆଯିବ।
accept। ହେଇପାରିବ।
ହେଇପାରିବ।
ଆପଣ ଆଗକୁ କ'ଣ ଭାବୁଛନ୍ତି ଆଉ କରିବେ, ଆଉ କ'ଣ ଆପଣଙ୍କ ଦୃଷ୍ଟିରେ ଅଛି?
ମୋର ତ ମାନେ ଦିଗନ୍ତ ଦୃଷ୍ଟି, ଆଶା ବି ଅନେକ ଗବେଷଣା କାର୍ଯ୍ୟରେ ମୋର ବହୁତ ଅଛି। ମୁଁ ବର୍ତ୍ତମାନ ବି କରୁଛି, କେତେଟା କାମ ବର୍ତ୍ତମାନ ବି ଚାଲୁ ରଖିଛି। ଯେମିତି ଆପଣଙ୍କୁ କହିବି ଯେ ମୁଁ ଗବେଷଣା କେନ୍ଦ୍ରରେ ବି କିଛି କାମ କରିଥିଲି, ଅଧା ରହିଯାଇଛି। ସେଇଟାକୁ ମୁଁ ଜାଣିନି କିଏ କରିବେ, କିନ୍ତୁ କିଏ କରନ୍ତୁ ନ କରନ୍ତୁ ମୁଁ କରିଛି, କରିବି। କିଛି ଦିନ ତଳେ ଗୋଟେ କରିଥିଲି। ଆମେ ଓଡ଼ିଶୀ ନୃତ୍ୟରେ ଆମେ ନୃତ୍ୟ ମାନେ କ'ଣ କହିଲେ ପିଓର ଡ୍ୟାନ୍ସ, ଗୋଟେ ଅଭିନୟ ଆଉ ଗୋଟେ ପିଓର ଡ୍ୟାନ୍ସ। ହଁ, ପିଓର ଡ୍ୟାନ୍ସରେ ଆମେ ଯେଉଁ ମୁଦ୍ରା, ହସ୍ତ ମୁଦ୍ରା ଯେଉଁ ବ୍ୟବହାର କରୁ, ହାତରେ ସବୁ ମୁଦ୍ରା ବ୍ୟବହାର ହୁଏ ନାହିଁ।
ଦର୍ଶକଙ୍କୁ
ଦେଖନ୍ତୁ, ଆମେ ଯେତେବେଳେ ଅଭିନୟ କରୁ, ଆମେ ହସ୍ତମୁଦ୍ରା, ଆମ ହସ୍ତମୁଦ୍ରା, ଆମେ ଅଭିନୟ ଦର୍ପଣ ଶାସ୍ତ୍ରକୁ ଆମେ ପାଳନ କରୁ, ସେଇ ଅନୁସାରେ ଆମେ କରୁ। ତା ଦେହରେ ଧରନ୍ତୁ ଫୁଲ, ଫୁଲ ହେଲା ଏମିତି ଦେଖେଇ ପାରିବୁ, ଫୁଲ ହେଲା ଏମିତି ଦେଖେଇ ପାରିବୁ, ଫୁଲ ହେଲା ଏମିତି ଦେଖେଇ ପାରିବୁ, ବିଭିନ୍ନ ଟାଇପ୍ର ଫୁଲକୁ ଆମେ ଏଇଟା ଭାଷାଟାକୁ ଆମେ ଦେଖାଉଛୁ ମୁଦ୍ରା ମାଧ୍ୟମରେ। ସେଇଟା ହେଉଛି ଆମର ଅଭିନୟରେ। କିନ୍ତୁ ପିଓର ଡ୍ୟାନ୍ସ ଯେମିତି ପଲ୍ଲବୀ, ଯେମିତି ବଟୁ, ଏଗୁଡ଼ା ହେଉଛି ପିଓର ଡ୍ୟାନ୍ସ। ପିଓର ଡ୍ୟାନ୍ସରେ କ'ଣ କହିଲେ ଏସ୍ଥେଟିକ୍ସ ଥାଏ, ସୌନ୍ଦର୍ଯ୍ୟବୋଧ ଥାଏ, ନନ୍ଦନ ତତ୍ତ୍ୱ ଥାଏ, ଆଉ ସେଇଟା ଗୋଟେ ରାଗ ଉପରେ ହୁଏ, ଆଉ ତା ଦେହରେ କୌଣସି ଗୀତ ନଥାଏ।
ଆଚ୍ଛା, ଖାଲି
ଡ୍ୟାନ୍ସ ୱିଥ୍ ମ୍ୟୁଜିକ୍, ମ୍ୟୁଜିକ୍ରେ ଡ୍ୟାନ୍ସ ହୁଏ।
ବେଳେବେଳେ ଗୁରୁମାନେ ବହୁତ ରାଗି ଯାଆନ୍ତି, ତାଙ୍କର ଗୋଟେ ରାଗିବା ସ୍ୱଭାବ ଥାଏ। କିଛି କିଛି ଗୁରୁ ଅଛନ୍ତି ଭଲ ପାଇବା ମାତ୍ରାରେ ଆପଣେଇ ନିଅନ୍ତି ପିଲାମାନଙ୍କୁ, ସମଗ୍ର ଓଡ଼ିଶାବାସୀର ଦର୍ଶକମାନଙ୍କୁ। ସିକତା କେମିତି ରାଗି ନା ଆପଣେଇ?
ନା? ନା, ମୋ ପିଲାମାନେ ଏତେ ଭଲ ପାଆନ୍ତି ମୋତେ, ଆଉ ମୁଁ କେବେ ପିଲାଙ୍କୁ ମାରାମାରି କରେନି, ତାଙ୍କୁ ଶିଖେଇ ବୁଝେଇ କରିବାକୁ ଚେଷ୍ଟା କରେ। ତେଣୁ ମୋ ପାଖରୁ ପିଲା ଶିଖିକି ଗଲା ପରେ ଆଉ କୌଣସି ଗୁରୁଙ୍କ ପାଖରେ ଶିଖିବା ପାଇଁ କି ଆଗ୍ରହ ପ୍ରକାଶ କରୁନାହାନ୍ତି।
ଆଗ୍ରହ ପ୍ରକାଶ
ମୋତେ କାଲି ହିଁ ଜଣେ ପ୍ୟାରେଣ୍ଟସ୍ ଆସିକି ଫୋନ୍ କରିଥିଲା, ମ୍ୟାଡ଼ାମ୍ ସେ ଦୂରକୁ ଟିକେ ପଳେଇଛି, ତେଣୁ ସେ କେଉଁ କଳା ଭବନ ନା କେଉଁଠି ଯାଇକି ଶିଖୁଛି, ସେ ଟିଚର ଭଲ ନୁହନ୍ତି, ସେ କିଛି ଭଲ ନୁହନ୍ତି, ମୋ ଝିଅ କାନ୍ଦି କାଟି ଅସ୍ଥିର, ମୁଁ ମ୍ୟାଡ଼ାମକୁ ପାଖକୁ ମୋତେ ଦେ। ମୁଁ କହିଲି ଆରେ ମାମା, ଏତେ ଦୂର ଯିବା ଆସିବା କରିବାକୁ କିଏ ତ ଜଣେ ଦରକାର ପ୍ୟାରେଣ୍ଟସ୍ ଭିତରୁ, କାରଣ ମାଟି ଚାକିରିଆ, ବାପାଟି ଦୂରରେ ରୁହନ୍ତି, ଆଉ ତେଣୁ ତୁ ଦେଖ, ମୁଁ ନହେଲେ ଖୋଜିକି କହୁଛି। ଆଉ ନା ନା, ମାନେ ମୋ ପାଖରୁ ଯେଉଁ ପିଲା ଯାଇଛନ୍ତି ସେମାନେ ଝୁରୁଛନ୍ତି।
ଝୁରୁଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ ଯେଉଁ କଥାଟା ଶୁଣିଲେ ବ୍ୟତିକ୍ରମ, କାରଣ ମୁଁ ପଚାରୁଛି ମ୍ୟାଡ଼ାମଙ୍କ ମୁହଁକୁ ଯିଏ ଦେଖିବ ହଠାତ୍ ଜାଣିବ ଯେ ବହୁତ ରାଗିଥିବେ, କାରଣ ତାଙ୍କର ଯେଉଁ ଚାହିଁବାର ଗୋଟେ ପ୍ରକ୍ରିୟା, କଥା କହିବାର ଗୋଟେ ପ୍ରକ୍ରିୟା, ନିଶ୍ଚିତ ଭାବରେ ଡ୍ୟାନ୍ସର ଭିତରେ ମାନେ ତ ରହିବ ସେଇଟା।
Strict।
କିନ୍ତୁ ଆଉ ଗୋଟିଏ କଥା ସେଥିରେ ପଚାରିବି ମ୍ୟାଡ଼ାମକୁ ଯିବା ପୂର୍ବରୁ, ଆମେ ଯେତେବେଳେ ଓଡ଼ିଶୀ ଦେଖୁ, ସେତେବେଳେ ଓଡ଼ିଶୀ ନୃତ୍ୟାଙ୍ଗନାଙ୍କ ଆଖିର ଯେଉଁ I catching ଯେଉଁଟା ଯେଉଁ ଥାଏ, ଆପଣଙ୍କର ଲୁକିଂ ଷ୍ଟାଇଲ୍, ଗୀତରେ ମଧ୍ୟ ଟିକେ ଟିକେ ଥାଏ, ମାନେ ବହୁତ ମାନେ ଗୋଟେ କାରୁଣ୍ୟ ଥାଏ, ଗୋଟେ ବିରହ ଥାଏ, ଗୋଟେ ବୀରାଙ୍ଗନା ଥାଏ, ଏଭଳି ଯେଉଁ ତାର ମୁଦ୍ରା ଆଖିରେ, କିଛି ଆଖିର ଆମେ ଏକ୍ସପ୍ରେସନ୍ ଦେଖିବା ଆମ ଭିଡ଼ିଓ ମାଧ୍ୟମରେ, କାରଣ ଯେହେତୁ ଆମେ ନୃତ୍ୟାଙ୍ଗନାଙ୍କୁ ପାଖରେ ପାଇଛୁ, ସବୁଠୁ ଓଡ଼ିଶୀର ଗୋଟିଏ ଜିନିଷ ହୁଏ ବଡି ଏକ୍ସପ୍ରେସନ୍ ସବୁବେଳେ ଥାଏ, ଆଖିରେ ଥାଏ, ହାତରେ ଥାଏ, ଗୋଡ଼ରେ ଥାଏ, କଟିରେ ଥାଏ, ବିଭିନ୍ନ ଜାଗାରେ ଥାଏ। କିନ୍ତୁ ଆମେ ତ ଆଉ ସବୁ ଜିନିଷ ଠିଆ ହେଲା ପରେ ମ୍ୟାଡ଼ାମ ଦେଖିବା, ଯେହେତୁ ଆମେ ବସିଛୁ, ତେଣୁ ଆମେ ଆଖିର କିଛି ଏକ୍ସପ୍ରେସନ୍ ଦେଖିବୁ, କିଛି ବିରହର ଦେଖିବୁ, କିଛି ବୈରାଗ୍ୟର ଦେଖିବୁ, କିଛି କାରୁଣ୍ୟ ଦେଖିବୁ, କିଛି ବୀରାଙ୍ଗନା ଦେଖିବୁ।
ଆମେ ନିଶ୍ଚୟ ଦେଖେଇବୁ ତାଙ୍କର ହଁ, କେତେ
ଆଜି ଆମେ ବୀରଙ୍ଗନା ନାରୀଙ୍କ ପାଖରେ ବସିଛୁ, କିଛି ବୀରଙ୍ଗନା ରୂପର ଆମେ ଦେଖିବାକୁ।
ଠିକ କଥା କହିଛନ୍ତି। ଆଖି ହେଉଛି ନର୍ତ୍ତକୀର ଇନର ଇମୋସନର ପ୍ରକାଶ ହୁଏ ଆଖି ମାଧ୍ୟମରେ। ଅଭିନୟର ମୁଖ୍ୟ ହେଉଛି ଆଖି। ତେଣୁ ଆମେ ଯେତେବେଳେ ଅଭିନୟ କରୁ, ଆଖିକି ସମସ୍ତେ ଦେଖନ୍ତି ଯେ ଆଖିରୁ ହିଁ ଜଣାପଡ଼େ ସେ ଭାବଟା, କେଉଁ ଭାବ କରୁଛନ୍ତି, ଏକ୍ସପ୍ରେସନଟା ଜଣାଯାଏ ଆଖିରୁ। ସମସ୍ତ ଅଙ୍ଗଭଙ୍ଗୀ ତ ଥାଏ ତା ସହିତ, କିନ୍ତୁ ଆଖି ହେଉଛି ପ୍ରଧାନ, ଆପଣ ଯେମିତି କହିଲେ। ତେଣୁ ମୁଁ କିଛିଟା ଏକ୍ସପ୍ରେସନ୍ ଦେଖେଇବି ଆପଣଙ୍କୁ, ଆପଣ କହିବେ ମୁଁ କ'ଣ କରୁଛି
କମେଣ୍ଟ ବକ୍ସରେ।
କାରଣ ମୁଁ କହିକି କରିବାଠୁ ମୁଁ କେତେ ଦୂର ସଫଳ ହେବି ସେ ଏକ୍ସପ୍ରେସନ୍ ଦେଖି ଆପଣ ଯଦି ବୁଝିପାରି ମୋର ଭାବ ଆପଣଙ୍କ ପାଖରେ ରସ ପହଞ୍ଚିବ। ଯଦି ଆପଣଙ୍କ ପାଖରେ ରସଟାକୁ ମୁଁ ପହଞ୍ଚେଇ ପାରୁଛି, ତାହେଲେ ମୁଁ ପ୍ରମାଣିତ ହେବି ଯେ ମୁଁ ଠିକ୍ କରିପାରୁଛି ବୋଲି। ନହେଲେ ମୁଁ ଭାବିବି ମୋର ପ୍ରକାଶରେ ଆଉ କେଉଁଠି ଟିକେ ତ୍ରୁଟି ରହିଯାଇଛି ବୋଧେ। ତେଣୁ କହୁଛି, ପ୍ରଥମେ କହୁଛି ହାସ୍ୟ। ଇଏ ଉଦ୍ଭଟ ଭାବରେ ହସିବାର, କିନ୍ତୁ ହସ ବି ବିଭିନ୍ନ ରକମ ହେଇପାରେ, ସ୍ମାଇଲିଂ ହେଇପାରେ। ଭାବ କେଉଁ ଭାବରେ କେଉଁ ପରିସ୍ଥିତିରେ ହସୁଛି, କିଏ ଜୋରରେ ହସୁଛି, ସାଙ୍ଗସାଥି ଭିତରେ ଜୋରରେ ହସୁଛି, କିଏ ତାର ପ୍ରେମିକକୁ ଦେଖି ହସି ଦେଉଛି ଟିକେ, କିଏ ତାର ଛୁଆଟାକୁ ଦେଖିକି ଖୁସି ହେଇକି ହସି ଦେଉଛି। ବିଭିନ୍ନ ରକମ ହସଟା ବିଭିନ୍ନ ଦେଖେଇପାରେ। ଦୁଃଖ ବି ବିଭିନ୍ନ ରକମ ଦୁଃଖ ଦେଇପାରେ। ଦୁଃଖ, ଭୟ, ଭୟ, ଆଶ୍ଚର୍ଯ୍ୟ, ବିଭତ୍ସ, ରୌଦ୍ର।
ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବିଭିନ୍ନ ରୂପ। ଆମ ମ୍ୟାଡ଼ାମଙ୍କ ରୂପ ନୁହେଁ, ଏ ନୃତ୍ୟର ରୂପ। ଆପଣ ସବୁବେଳେ ମ୍ୟାଡ଼ାମକୁ ଦେଖିବେ ବହୁତ ସାଧାରଣ ଆଉ ଅସାଧାରଣ ବ୍ୟକ୍ତିତ୍ୱ ମଧ୍ୟ, କିନ୍ତୁ ସାଧାରଣ ଭିତରେ ଅସାଧାରଣ ଭରି ରହିଛି। ଆମେ ଚାହୁଁଛୁ ସବୁବେଳେ ଏମିତି ସୁନ୍ଦର ରୁହନ୍ତୁ। ଅନେକ ଛାତ୍ର ଏବଂ ଅନେକ ଛାତ୍ରୀ ଯିଏକି ବିଶ୍ୱ ଦରବାରରେ ନାଁ କମାନ୍ତୁ, ଗୁରୁଙ୍କ ନାଁ ରଖନ୍ତୁ। କାରଣ ଗୁରୁ ହେଉଛନ୍ତି ସିଏ ଯେଉଁ ଗୁରୁଙ୍କ ପାଖରୁ ଆସିଛନ୍ତି ସେ ତ ବିଶ୍ୱରେ ନାଁ କରିଛନ୍ତି। ତାଙ୍କର ଯିଏ ଛାତ୍ର, ତାହେଲେ ଆପଣ ଭାବୁଥିବେ ସେ କେଉଁ ଟାଇପ୍ର ବର୍ତ୍ତମାନ ଗୁରୁ। ତେଣୁ ଗୁରୁଙ୍କର ଯିଏ ଶିକ୍ଷା ନେଇକରି ଯିଏ ଆଜି ଶିଷ୍ୟାଙ୍ଗନା ଆଜି ଏତେ ବଡ଼ ହୋଇଛନ୍ତି, ସେ ମଧ୍ୟ ମହାନ ଗୁରୁ।
ନିଶ୍ଚୟ ହବା ବି ଦରକାର।
ତେଣୁ ମହାନ ଗୁରୁଙ୍କ ପାଖରେ ରୁହନ୍ତୁ, ଭଲ ଶିକ୍ଷା କରନ୍ତୁ, ଭଲ ନାଁ କମାନ୍ତୁ ଏବଂ ଗୁରୁ ମାଙ୍କର ନାଁ ଆଗକୁ ନିଅନ୍ତୁ, ଏହା ହିଁ ଆମର କାମନା।
ଆୱାର୍ଡ ଗୁଡ଼ିକ?
ଆପଣ ନୂତନ ବର୍ଷରେ ମଧ୍ୟ ଆପଣଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। 2025 MA production ପରିବାର ଏବଂ MA ଫାଇଦେ କି ବାତ ଚ୍ୟାନେଲର ଅଗଣିତ ଦର୍ଶକଙ୍କ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ
ମ୍ୟାମଙ୍କର ଆୱାର୍ଡ ଏବଂ ଡ୍ୟାନ୍ସର କେତେ ଗୁଡ଼ିଏ ପୋଶ୍ଚର ବା ଇଏ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବୁ।
ସେଇଟା ତ ଆମର visual ମାଧ୍ୟମରେ ଆପଣ ଦେଖୁଛନ୍ତି, ଦେଖୁଛନ୍ତି ମଧ୍ୟ। ଆଉ ତେଣୁ ଆପଣ ତ ଦେଖୁଛନ୍ତି ଅନେକ ଭିଜୁଆଲ, ଅନେକ ଆମେ ଦେଖେଇଲୁ ଆପଣଙ୍କୁ। କିନ୍ତୁ ଯେଉଁ ନୂଆ ନୂତନ ବର୍ଷରେ ମ୍ୟାଡ଼ାମ ଆହୁରି ଆଗକୁ ବଢ଼ନ୍ତୁ, ଆହୁରି ଭଲ ନୃତ୍ୟ ଦିଅନ୍ତୁ, ଦର୍ଶକଙ୍କ ପାଖରେ ଭେଟି ଦିଅନ୍ତୁ। ଆଉ ସବୁବେଳେ ଗୋଟିଏ କଥା କହିବୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସୁସ୍ଥ ରୁହନ୍ତୁ, ସୁନ୍ଦର ବି ରୁହନ୍ତୁ, ଯେମିତି ଆଜି ଅଛନ୍ତି ସେମିତି ହସୁଥାନ୍ତୁ ଆଉ ହସଉ ବି ଥାନ୍ତୁ।
ଆଉ ଥରେ ମଧ୍ୟ ଆମେ ମ୍ୟାମଙ୍କ ପାଖକୁ ଆସିବୁ।
ହଁ, ମୁଁ ମୁଁ ମଧ୍ୟ ସବୁ ଦର୍ଶକମାନଙ୍କୁ ଏବଂ ମା ପ୍ରଡକ୍ସନକୁ ମୋର ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ନିଶ୍ଚିତ ଭାବରେ।
ସମସ୍ତଙ୍କୁ ଜଗନ୍ନାଥଙ୍କ ପାଖରେ ନିକଟରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ।
ନିଶ୍ଚିତ ଭାବରେ ସେଇ ଭଲ ପାଇବାକୁ ନେଇ ଆମେ ଆଗକୁ ବଢ଼ିବୁ। ଆଜି ତ ସମୟ ହେଇଯାଇଛି, ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ ନୂତନ ସୁନ୍ଦର ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।